ଭୁଲ ମାଗିବାକୁ ପଡ଼ିବ। ଗୀତା, ମୁଁ ମାନୁଛି ମୋ ସାନ ଭାଇର କଥା ନିଶ୍ଚୟ ତମକୁ ଆଘାତ ଦେଇଥିବ, ସେଥିପାଇଁ ତମେ ତାକୁ କ୍ଷମା କରିଦବ। ମମି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ସ୍ୱର୍ଗ ଠାରୁ ବଡ଼, ବିଶାଳ ତାର ହୃଦୟ, ଶ୍ରୀମନ୍ଦିର ନେତ ଠାରୁ ଆହୁରି ଲମ୍ବା ତାର ମମତାର ପଣତ କାନି। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ତମେ ଅରୂପ କରିଥିବା ଭୁଲ ପାଇଁ ତାକୁ କ୍ଷମା କରିଦବ, କ୍ଷମା କରିଦବ ତାକୁ।
ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ତୁ ଯେତେ କଥା ଚିତ୍କାର କରି କହିଲେ ବି ତୋ କଥାକୁ କେହି ବିଶ୍ୱାସ କରିବେନି। ଆଉ ଯଦି ବେଶୀ କହୁ, ତାହେଲେ ସମସ୍ତେ କହିବେ ତୁ ଗୋଟେ ପାଗଳ।
ଆଉ ଖେଳଟା କେମିତି ଲାଗିଲା? ଭଲ ଲାଗିଲା ନା? ହେଇଥିଲା ଭାବିଥିଲୁ ହାତରେ ବ୍ୟାଟ୍ ଧରି ଗୋଟେ ଛକା ମାରିଥାନ୍ତି, ହେଲେ ଅନେଇଲୁ, ମୁଁ ଏମିତି ବୋଲିଂ କଲି, ଏକାଥରେ କ୍ଲିନ୍ ବୋଲ୍ଡ।
ହସ, ଆହୁରି ଜୋରରେ ହସ, ଆରେ ମନ ଶାନ୍ତି ହବା ଯାଏ ହସ। ତଥାପି ମୋ ଦେହରେ ଶେଷ ରକ୍ତବିନ୍ଦୁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ସତକୁ ନିଶ୍ଚୟ ଖୋଜି ବାହାର କରିବି। ଆଜି ସିନା ତମ ଆଗରେ ମୁଁ ମିଛ ରାଜା ପରି ମିଛ ସାଜିଗଲି, ହେଲେ ଯୋଉଦିନ ସତରେ ଧରା ପଡ଼ିଯିବ, ସେଇଦିନ ଜଣା ପଡ଼ିଯିବ କିଏ କାଚ ଆଉ କିଏ କାଞ୍ଚନ, କିଏ କାଚ, କିଏ କାଞ୍ଚନ, କିଏ କାଚ, କିଏ କାଞ୍ଚନ।
ମୋ ଅଭିନୟଟା କେମିତି ଲାଗିଲା? ଭଲ ଲାଗିଲା ନା?
ଭଲ ଲାଗିଲା ମାନେ, ଆରେ କୌଣସି ହିରୋଇନ ଠାରୁ କମ ନୁହଁ। ଏତେ ଖୁବ କମ ସମୟ ଭିତରେ ଏତେ ସୁନ୍ଦର ଅଭିନୟ ମୋ ଜୀବନରେ ପ୍ରଥମ ଥର ପାଇଁ ଦେଖିଲି। ଯାହା ହଉ, ତମେ ଆମକୁ ବଞ୍ଚେଇ ଦେଲ।
ମୋର ଟିକେ ଅଭିନୟ ଯଦି କାହାକୁ ବଞ୍ଚେଇ ପାରିଲା, ତାହେଲେ ସେଥିରେ ମୁଁ ଖୁସି ବାବୁ, ବହୁତ ଖୁସି ମୁଁ। ଗୋଟେ ଅବିବାହିତ ଝିଅ ହେଇ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ମୁଁ ମିଛ ଭୂମିକାରେ, ବୋହୂ ଭୂମିକାରେ ଅଭିନୟ କଲି। ମୋ ଅଭିନୟ ତ ସରିଗଲା, ଏଥର ଆପଣ ମତେ ଯିବାକୁ ଦିଅନ୍ତୁ। ଚାଲିଯିବୁ? କୁଆଡ଼େ ଚାଲିଯିବୁ? ଆମ ଘରକୁ।